ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସୋମବାର ଦିନ ଦିଲ୍ଲୀ ଯାଇଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ବୁଧବାର ଦିନ ଦିଲ୍ଲୀ ଯାଇଥିଲେ। ତେବେ ଏହି ଗସ୍ତ ସାରି ଫେରିଲା ପରେ କୁଆଡ଼େ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ହେଉଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘରେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବୈଠକ ହୋଇଥିଲା। କେଉଁ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଆଉ କିଏ ବାଦ୍ ପଡ଼ିବେ, ସେ ନେଇ ଚର୍ଚ୍ଚା ଓ ଆଲୋଚନା ହେଉଥିଲା। ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ଉପସ୍ଥିତିରେ ଏହି ମନ୍ତ୍ରୀ ତାଲିକା ଓ ନିଗମ ଅଧ୍ୟକ୍ଷ ନେଇ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଥିଲା। ତେବେ ଏକାଧିକବାର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ସଂଗଠନ ବିସ୍ତାର ନେଇ ରାଜ୍ୟ ଓ ଶୀର୍ଷ ନେତୃତ୍ୱ ଆଲୋଚନା କରିସାରିଛନ୍ତି। ପ୍ରତିଥର ବିଭିନ୍ନ କାରଣ ଯୋଗୁଁ ଅଟକି ରହିଥିଲା। କିନ୍ତୁ ବିଜେପିର ଅନ୍ଦର ମହଲରୁ ମିଳିଥିବା ଖବର ଅନୁଯାୟୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ନିଯୁକ୍ତି ନେଇ ଦଳରେ ଅସନ୍ତୋଷ ବୃଦ୍ଧି ଆଶଙ୍କା ଥିବାରୁ ଶାସକ ଦଳରେ ଏକ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସରକାର ଗଠନର 14 ମାସ ବିତିଯାଇଥିଲେ ମଧ୍ୟ ନିଗମ ଓ ବୋର୍ଡରେ ଦଳୀୟ ନେତାଙ୍କ ଥଇଥାନ ନ ହେବା ଯୋଗୁଁ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଉ ଏବେ ବିଭାଗରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ଆଗକୁ କିଏ କେଉଁ ପଦ ପାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Metro TV Odisha.